ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସାରସ୍ୱତ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମାଳିକାର କଥା ଆଲୋଚନା କରିବା। 2024ରେ କ'ଣ କ'ଣ ଘଟଣା ଘଟିବ, ମହାପୁରୁଷ କ'ଣ ଲେଖୁଛନ୍ତି? କହିଲେ, ଶୁଣ ରାମଚନ୍ଦ୍ର ପୁଛଇ ପୁଣ, ସଂଶୟ ମନରେ ରହିଲା ଜାଣ, ଆଉ କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୋ ଆଗେ କହିବା ତେବେ। ଭକ୍ତବନ୍ଧୁ, ଶିଷ୍ୟ ରାମଚନ୍ଦ୍ର ଶ୍ରୀଗୁରୁ ଅଚ୍ୟୁତଙ୍କୁ ପଚାରିଛନ୍ତି। ମାଳିକାର ନାମ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀରେ ଏକଥାକୁ ଲେଖା ହେଇଛି। ଆଉ କ'ଣ ହବ 2024 ମସିହାରେ? ଆଉ ମହାପୁରୁଷ କହୁଛନ୍ତି 23-24ରେ ଭକ୍ତର ପ୍ରମାଣ। ଅନେକ ଭକ୍ତ 2023ରେ ଯାହାଙ୍କର ପ୍ରମାଣ ଆମେ ପାଇସାରିଲୁଣି, ଆଉ ଅନେକ ଭକ୍ତ ମଧ୍ୟ ଗୁପ୍ତ ଭାବରେ ରହିଛନ୍ତି। ଭକ୍ତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ମହାପୁରୁଷ କହିଛନ୍ତି ଏ କଥାକୁ। ଆଉ ପୁନଶ୍ଚ କହୁଛନ୍ତି, ଆଉ କ'ଣ ହବ ଏଇ ସମୟ ଭିତରେ? କହିଲେ 2024, କହିଲେ ପୃଥିବୀ ହୋଇବ ସେ ହାଲ ହୋଳି, କାକ କୁକୁର କରିବେ ଯେ କଳି। ପୃଥିବୀରେ ଗୋଟେ ହାହାକାର ମଚିବ 2024ରେ, ଅନେକ ଲୋକ ମୃତ୍ୟୁବରଣ କରିବେ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ବରଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ କିଭଳି ଭାବରେ ହଉ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, ଆଉ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ମଣିଷ ଯେଉଁଭଳି ଭାବରେ ପାପ କର୍ମ କରିଚାଲିଛି, ତେଣୁ ସେ ପାପ କର୍ମ ଫଳ ହେତୁ ମଣିଷ କ'ଣ ଅଧ ଆୟୁଷ ହେଉଛି। ମଣିଷ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସିଲାଣି। ମଣିଷ ରାତି ପାହିଲେ ମଦ ମାଂସରେ ବୁଡ଼ି ରହୁଛି, ସେଥିପାଇଁ କଳିର ଆୟୁଷ ସରିଯାଉଛି। ମଣିଷ ମଧ୍ୟ ଅର୍ଦ୍ଧପତନ ହେଉଛି। କୁହାଯାଏ, ଭାଗବତ ଲେଖା ହେଇଛି, ସ୍ୱଭାବେ ଅଳ୍ପ ଆୟୁଷ ଜୀବନ ଶତକ ବର୍ଷ, କିନ୍ତୁ 100 ବର୍ଷ କୌଣସି ମନୁଷ୍ୟ ଭୋଗ କରିପାରୁନି। କାହିଁକି ନା ସେ ନିଜ ଜୀବନକୁ ନିଜେ ନଷ୍ଟ କରିଦେଇକି ଆୟୁ ହାନି ହେଉଛି। ନାନାଦି ପାପ କର୍ମରେ ଲିପ୍ତ ହୋଇ, ଅଭକ୍ଷ୍ୟ ଭକ୍ଷଣ କରି, ମଦ୍ୟପାନ କରି, ମାଂସାହାର କରି, ପରହିଂସା କରି ସେ ନିଜର ଆୟୁଷକୁ ହରଣ କରୁଛି। ତେଣୁ ସେଇଭଳି ସମୟ ଆସୁଛି 2024ରେ ଅନେକ ଲୋକ ମୃତ୍ୟୁବରଣ କରିବେ। କାହିଁକି ନା କାକ ଆଉ କୁକୁର କୋଉ ସମୟ ଭିତରେ ସେମାନେ ହାହାକାର ପକାନ୍ତି ବା ରୋଳା କରନ୍ତି ନା ଯୋଉ ସମୟ ଭିତରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀ ମାନଙ୍କୁ ଗୋପତେ ଦଂଶିବେ। କହିଲେ ଏମିତି ସମୟ ଆସିବ, ବ୍ୟାଧି ରୂପରେ ପିଶାଚ, ଅନେକ ବ୍ୟାଧି ମଧ୍ୟ ଅଚିହ୍ନା ହବ। ତେଣୁ ନୀଳା ଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ଶୋଧି। କହିଲେ ରକ୍ତ ବ୍ୟାଧି ହବ 2024। ରକ୍ତ ବ୍ୟାଧି କହିଲେ ରକ୍ତଜନିତ ରୋଗ। କାହାକୁ ରକ୍ତହୀନତା ହେଲାଣି ତ ଅନେକ ଆପଣଙ୍କର ଯୋଉ ରକ୍ତ କର୍କଟ ରୋଗରେ ପୀଡ଼ିତ ଅନେକ ଲୋକ 2024ରେ ହେବେ। ତା ସହିତ ଅନେକ ଲୋକ ରକ୍ତଜନିତ ରୋଗ କହିବାକୁ ଗଲେ ଆପଣଙ୍କର କାହାର ରକ୍ତ ସର୍ଟ ହେଲାଣି ତ ଆଉ ରକ୍ତହୀନତା ହେଲାଣି। ଏଇଭଳି ରକ୍ତଜନିତ ରୋଗ, ରକ୍ତ ବ୍ୟାଧି ବୋଲି ମହାପୁରୁଷ ଲେଖୁଛନ୍ତି। ଅନେକ ଲୋକ ରକ୍ତ ବ୍ୟାଧିରେ ମଧ୍ୟ ପଡ଼ିବେ। ଆଉ ପୁନଶ୍ଚ ମହାପୁରୁଷ ଲେଖୁଛନ୍ତି, କହିଲେ ବହୁ ଉତ୍ପାତ ସଂସାରରେ ହେବ, ନିର୍ଭୟ ହୋଇ ଜଣେ କେ ନଥିବ। କହିଲେ ବହୁ ଉତ୍ପାତ ହେବା ସହିତ ନିର୍ଭୟ ହୋଇକି କେହି ଜଣେ ହେଲେ ନଥିବ, ସମସ୍ତଙ୍କ ଭିତରେ ଭୟ ବାତାବରଣ ରହିବ। ତେଣୁ କନ୍ୟା ବିକିରି ହୋଇବ ସବୁରି, କହିଁ ବିଚାର ନୋହିବ କାହାରି, ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମ ଜ୍ଞାନରେ ମାତୁଥିବେ ଥୋକେ। ଅନେକ ବ୍ରହ୍ମ ଜ୍ଞାନରେ ମାତିବା ବେଳେ ପୁଣି କନ୍ୟାକୁ ବିକ୍ରି ହବ। ଭକ୍ତବନ୍ଧୁ, ମା ନିଜର ପିଲାମାନଙ୍କୁ ବିକିଦବ। କୋଉ ସମୟରେ ଆମେମାନେ ପହଞ୍ଚିଗଲୁ ଆପଣମାନେ ଦେଖନ୍ତୁ। ଯୋଉ ସମୟ ଭିତରେ ଗୋଟିଏ ବାଛୁରୀଟିଏ ମରିଗଲା ପରେ ତାକୁ ଯେତେବେଳେ ପୋତିବା ପାଇଁ ନଉଛନ୍ତି, ଗାଈ ତା ପଛେ ପଛେ ଧାଉଁଛି। ଯେତେବେଳେ ଗୋଟେ ମାଙ୍କଡ଼ ଛୁଆଟିଏ ମରିଯାଉଛି, ମାଙ୍କଡ଼ଟିଏ ତା ପଛରେ ଧାଉଁଛି। ହେଲେ ସମୟ ଏମିତି ହେଲା, ଆମେ ମଣିଷ ହୋଇ ମଣିଷ ମଣିଷ ନିଜ ଛୁଆକୁ ବିକ୍ରି କରିଦଉଛି ଗୋଟେ ମୋବାଇଲ ପାଇଁ। ଯାହା ରିଲ୍ସ କରିପାରୁନି ମା ବୋଲି, ଭଲ ମୋବାଇଲ କିଣିବ ବୋଲି ନିଜ ଝିଅ ଛୁଆଟିକୁ ବିକ୍ରି ଦଉଛି। ଆଠୁ କଣ ଆଉ ଦୁଃଖ ହେଇପାରେ? ମଣିଷ ମଣିଷ ହୋଇନାହିଁ। ଆପଣ ପଶୁ ଦେଖିବେ, ଅପଶୁ ଦେଖିପାରିବେନି। ପକ୍ଷୀ ଦେଖିବେ, ଅପକ୍ଷୀ ଦେଖିପାରିବେନି। କିନ୍ତୁ ମଣିଷ ଦେଖିବେ, ଅମଣିଷ ଦେଖିବେ, ଯାହା କଳିଯୁଗରେ ଏବେ ବେଶୀ ପରିମାଣରେ ମାତିଲେଣି। ଦୁଃଖ ସେତେବେଳେ ଲାଗେ ଯେତେବେଳେ ଆମେମାନେ କୌଣସି ଅଶ୍ଳୀଳ ଭିଡ଼ିଓକୁ ହଜାର ମାତ୍ରାରେ ସେୟାର କରୁ ଆଉ ଦେଖି ଚାଲୁ, କିନ୍ତୁ କୌଣସି ଠାକୁରଙ୍କ ଭଜନ କୀର୍ତ୍ତନ ପକେଇଲା ପରେ ଆମର ଗୋଟିଏ ବି ସେୟାର ଆଉ ଗୋଟିଏ ବି କେହି ଲାଇକ୍ କରନ୍ତିନି, ଆଉ ଗୋଟେ ବି ଭ୍ୟୁ କେହି ବଢ଼େଇବାକୁ ଚାହାନ୍ତିନି। ସେତେବେଳେ ଦୁଃଖ ଲାଗେ, କୋଉଠି ନା କୋଉଠି ଆମେ ଭୁଲ କରୁନୁ। ଟିକେ ତ ଦେଖିବା, ଆନନ୍ଦ ତ ନବା, ମହାପ୍ରଭୁଙ୍କ ଦିବ୍ୟ କଥାକୁ ଶୁଣିବା। ଘଟଣା, ଏଇ ଘଟଣା ଘଟିବ 2024ରେ, କଣ କଣ ଘଟଣା ଘଟିବ ସେ କଥା ତ ଶୁଣିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।